ସେ ଆଲୋକ ଦାସଟା ଫେରିବା ପୂର୍ବରୁ
ଆଜ୍ଞା।
ମୁଁ ମୋର ସବୁ ସୋସ୍ ମେଣ୍ଟେଇ ଦିଅନ୍ତି।
ଏ ବନମାଳୀ ମେଣ୍ଟେଇ ଦଉନାହାନ୍ତି। ଏ ମାଂସ ଖାଇବାକୁ ଇଚ୍ଛା ହେଇଛି ମାନେ ଦାନ୍ତ ନଗେଇ ଦେବେ ନା ଆଉ। ଆଜ୍ଞା, ମୁଁ ତ ବୁଢ଼ା ଲୋକ, ମୋର ଆଉ କ'ଣ ଦାନ୍ତ ଅଛି ଯେ ମୁଁ ଏ କସର ମେସିନିକି ଚଳେଇବି? ହେଇଠି ଆଜ୍ଞା, ମୁଁ ଖାଲି ଯାହା ଟିକେ ଦେଖି ଦେଖି ଆତ୍ମସନ୍ତୋଷ ଲାଭ କରିବି ନା ଆଜ୍ଞା।
ମହାନ୍ତି, ଆଲୋକ ଦାସଟା ଆସିବା ପୂର୍ବରୁ ମୁଁ ମୋ ଫିଷ୍ଟ ଖାଇବା କାମଟା ଶେଷ କରିଦେବି ମହାନ୍ତି।
କରିଦଉନାହାନ୍ତି। ଆପଣଙ୍କ ପାଇଁ କ'ଣ ବାଡ଼ବତା ଅଛି? ଯାହା କରିବା କଥା ଜଲ୍ଦି କରିଦେଉନାହାନ୍ତି, ଆଲୋକ ଦାସଟା ପଳେଇ ଆସିବ। ଏଇ କ'ଣ
ମାନେ
ମା
ତମ ଦି ଜଣଙ୍କୁ ମୁଁ ପୋଲିସରେ ଦେବି।
ପୋଲିସରେ ଦବ? ଆଁ, ପୋଲିସରେ ଦବ? ଏ ମା, କଥା କ'ଣ କି, ପୋଲିସରେ ଦେଲା ପୂର୍ବରୁ ସାରଙ୍କର ଇଚ୍ଛା ହଉଛି ମାନେ ସେ ଖାଇଦେବେ।
ନାଇଁ।
ନାଇଁ କ'ଣ, ଖାଇବେ ନା?
ନାଇଁ, ମତେ ଛାଡ଼ି ଦିଅ। ମୁଁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ।
ଏ ରଥ ଚାଲେ ଘୁ, ଚକ ଚାଲେ ଘୁ, ତା ମୁଣ୍ଡରେ ସିନ୍ଦୁର ଠୋପା। ଏଟା ମୁଁ କହିବି ଯେ ମୋ ସାର କହିବେ।
ନଗର ନଗର ନାଗରା ନାଗରା। ପଳେଇବୁ? ହ୍ୟାଲୋ, ଯାଉନୁ, ଯା। ନଗର ନଗର ନାଗରା।
ସାର୍, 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 ଆଭା, ଆଭା, ଏ ଆଭା, ଆରେ ଆରେ, ତମେ ଏଠି ବସିଛ କାହିଁକି? ଆଭା, ଆରେ ତମେ କିଛି କହୁନ ଯେ, କ'ଣ ହେଇଛି ତମର? ଆଭା, ଏ ଆଭା।
ଗୋଟେ ପୁରୁଷ ପୁଅ ହୋଇ ତମେ ବୁଝିପାରୁନ ମୋର କଣ ହେଇଛି?
ଆରେ ମତେ ବିଶ୍ୱାସ କର, ମୁଁ କିଛି ବୁଝିପାରୁନି। ଆଭା, ଆରେ କ'ଣ ହେଇଛି ତମର?
ସେ ନାଗର ନାଗରାଜ, ସେ ନାଗର ନାଗରାଜ ମତେ ଜୋର କରି।
ତୁ କଣ ଭାବିଛୁ ମୁଁ ତୋ ପାଖରେ ମୁଣ୍ଡ ବିକିଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ ଚୁପ୍ ରହିବେ?
ରିଲାକ୍ସ ଆଲୋକ, ରିଲାକ୍ସ। ଆରେ, ଏତେ ଚିତ୍କାର କରି ଡାକିବା ଦରକାର ନାହିଁ। ଏ ନଗର ନାଗରାଜ ଆସିଯାଇଛି।
ମୁଁ ତତେ ଛାଡ଼ିବିନି ବେ ହାରାମଜାଦା।
ଶୁଣ ଆଲୋକ, ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ସବୁ ଅଛି। ତୁ ନିଜକୁ ବୁଝେଇ ଦେ ଆଲୋକ ଦାସ। ତୁ ଯେତେ ଚିତ୍କାର କଲେ ବି ମୋର କିଛି କରିପାରିବୁନି।
ଏ ଧମକ ଦେଇ ତୁ ଆମକୁ ଚୁପ୍ କରିପାରିବୁନି ବେ ହାରାମଜାଦା। ଏ ଧମକ ଦେଇ ତୁ ଆମକୁ ଚୁପ୍ କରିପାରିବୁନି। ମୁଁ ତତେ ମର୍ଡର କରିଦେବି।
ଆଲୋକ ଦାସ, କଣ କହିଲୁ? ଚୁପ୍ କରିଦେବୁ? ନାଗରା, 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 ନାଗରା।
ନାଗରା ନାଗରାଜ, ତୁ କଣ ଭାବିଛୁ ତୋର ଏ ଧମକରେ ଆମେ ସମସ୍ତେ ଡରିଯିବୁ?
ଆବେ ତୁ ଚୁପ୍ କର। ମୋ କଥାବାର୍ତ୍ତା ତୋ ସ୍ୱାମୀ ଆଲୋକ ଦାସ ସହିତ, ତୋ ସହିତ ନୁହେଁ। ଶୁଣ ଆଲୋକ, ଆରେ ମୁଁ ମାନୁଛି ଏଇଟା ଗୋଟେ ସାଧାରଣ ଭୁଲ ନୁହେଁ, କାରଣ ମଣିଷ ମାନେ ତ ଭୁଲ, କାରଣ ଆମେ କେହି ଦେବତା ନୁହେଁ ନା, ତେଣୁ ସ୍ୱାଭାବିକ ଭୁଲ ହବ।
ତାମାନେ ତମେ କହୁଛ ଏ କଥାଟାକୁ ସାଧାରଣ ଭାବି ଆମେ ଚୁପ୍ ରହିବୁ?
ନୋ, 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 ମୁଁ ତମର ଯୋଉ କ୍ଷତି କରିଛି ସେଥିପାଇଁ କମ୍ପେନସେସନ ମାନେ କ୍ଷତିପୂରଣ ଦେବାକୁ ଚାହେଁ।
ତାହେଲେ?
ମହାନ୍ତି, ମହାନ୍ତି।
ବନମାଳୀ, ଲଗା ତାଳି। ବାପା ଆଲୋକ, ଆଲୋକରେ ଇଏ କଥା କ'ଣ କି, ତୁ ତ ଜାଣିଛୁ ଆମ ବଡ଼ ବାବୁଙ୍କ ଟିକେ ଖୁମ୍ପା ଖୁମ୍ପି ଅଭ୍ୟାସ ଥିଲା। ଯେତେବେଳେ ମାଲଟାକୁ ପାଖରେ ପାଇଲେ ଖୁମ୍ପି ଦେଲେ। ଆଉ ବାପା, ଜମା ମନ ବ୍ୟସ୍ତ କରନି। ତୋ ଭଉଣୀ ବାହାଘର ପାଇଁ ତୁ ମାଗୁଥିଲୁ 3 ଲକ୍ଷ ଟଙ୍କା, ଏଇ ଧ। ବାହାଘର ପାଇଁ ବାପା 3 ଲକ୍ଷ, ଏଥର ଆଉ ଲକ୍ଷେ ମିଶେଇକି ଦେଇଛି। କ'ଣ ପାଇଁ କହିଲୁ? ସାର୍ ଯୋଉ ଟିକେ ଖୁମ୍ପି ଦେଲେନି କି ବନମାଳୀ, ସେଥିପାଇଁ ଲକ୍ଷେ। ମନକୁ ବୁଝେଇଦେବୁ ବାପା, ବନମାଳୀ ମୋଟେ ବ୍ୟସ୍ତ ହବୁନି।
ନାଗରା ନାଗରାଜ, ତୁ କଣ ଭାବିଛୁ ଟଙ୍କାର ଲୋଭ ଦେଖେଇ ତୁ ଆମ ମୁହଁକୁ ଚୁପ୍ କରିଦେବୁ ଆଉ ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତ ତୁ କିଣିଦେବୁ? ଆମେ ତତେ ବର୍ବାଦ କରିଦେବୁ ନାଗରା ନାଗରାଜ, ଆମେ ତତେ ବର୍ବାଦ କରିଦେବୁ।
ନାଗରା, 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 ନାଗରା। ଆବେ ତୁ ଚୁପ୍ କର। ତୁ ଏବେ ତୋ ସ୍ୱାମୀ ଆଲୋକ ଦାସ ସହିତ କଥା ହୁଅ, ମୋ ସହିତ ନୁହଁ। ଚାଲ ମହାନ୍ତି, ଚାଲ।
ଯାଆନ୍ତୁ, ମୁଁ ଟିକେ ବୁଝେଇ।
ଏଇ ନାଗରା ନାଗରାଜ।
ଏ ମା, କଥା କ'ଣ କି, ଇଏ ଏମିତି ଗରମ ହେଲେ କିଛି ଲାଭ ହବନି। ବନମାଳୀ, ଯାହା କରୁଛ ଦି ଜଣ ଯାକ ବୁଝି ବିଚାରି କାମ କର। ଆଉ ଯଦି କିଛି ପଇସା ପତ୍ର ଅସୁବିଧା ପଡ଼େ, ସନ୍ଧ୍ୟାବେଳିଆ ଦେଖିକି ଆସିବ, ମୁଁ ବୁଝିଦେବି।
ଏଇ ନାଗରା ନାଗରାଜ ଚାଲି ଯାଉଛି, ତମେ ତାକୁ ଅଟକାଅ। କହିଦିଅ ଟଙ୍କା ଦେଇ ସବୁ କିଛି କିଣା ଯାଇପାରେନି। ଆରେ ତମେ କିଛି କହୁନା କାହିଁକି? ଆରେ ଚୁପ୍ ହେଇ।
ଆମକୁ ଚୁପ୍ ରହିବାକୁ ପଡ଼ିବ ବାବା।
ଆଲୋ, ଆରେ ତମେ ମଣିଷ।
ଆମକୁ ଚୁପ୍ ରହିବାକୁ ହବ।
ଏ ଆଲୋ।
ତମେ ଭୁଲ କହିଲ ଆଭା। ମୁଁ କେବଳ ଗୋଟିଏ ସ୍ୱାମୀ ନୁହେଁ, ମୁଁ ଗୋଟିଏ ବାପର ପୁଅ, ଗୋଟାଏ ଭଉଣୀର ଭାଇ, ଗୋଟାଏ ପରିବାରର ବୋଝ ମୋ ଉପରେ ନିର୍ଭର କରୁଛି। ଆଉ ତମେ ଏକଥା ବି ଜାଣିଛ, ଆଗକୁ ମୋ ଭଉଣୀର ବାହାଘର, ଆଉ ବାହାଘର ପାଇଁ ଟଙ୍କା ଯୋଗାଡ଼ ନ ପାରିଲେ ମୋ ଭଉଣୀ ହୁଏତ ଆତ୍ମହତ୍ୟା କରିନେବ। ଆଉ ଲୋକ ଲଜ୍ଜା ସହି ନ ପାରି ବାପାଟା କୋଉଠି ସୁଇସାଇଡ କରିଦବ। ଏଥର ତମେ କୁହ ଆଭା, ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ହ୍ୟାଲୋ, ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ, ଏକଥା ତମେ ଭାବି ପାରିଲ କେମିତି? କେମିତି ତମେ ଭାବି ପାରିଲ?
ଏ ଆଭା, ବୁଝା ହବନି ଆଭା। ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ଭୋକରେ ଯେତେବେଳେ ପେଟଟା ପଡି ଯାଉଛି, ମଝି ଖୁଣ୍ଟରେ ବନ୍ଧା ହଉଥିବା ଭଉଣୀଟା ମୋର ଦରବୁଢୀ ହେଇଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ଅର୍ଥ କୁଆଡୁ ଆସିଲା? ଆଜିର ସମାଜ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହଉଛି ଟଙ୍କା। ଯାହା ପାଖରେ ଯେତେ ଟଙ୍କା ଅଛି, ତା ପାଖରେ ସେତେ ଇଜ୍ଜତ। ଏ ଆଭା, ତମ ପ୍ରତି ଯାହା ସବୁ ଘଟି ଯାଇଛି, ମୁଁ ଯଦି ତମର ସ୍ୱାମୀ ହୋଇ କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ହ୍ୟାଲୋ, ପୁରୁଷ ପଣିଆ ଯୋଉ ଶବ୍ଦଟା, ସେଇଟା କଣ ତମ ଭିତରେ ନାହିଁ? ନାହିଁ, ତମ ଭିତରେ ନାହିଁ।
ପୁରୁଷ ପଣିଆ। ଏ ବାବା, ବାବା ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆ ଆଜି ବନ୍ଧକ ପଡି ଯାଇଛି। ସେ ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହୁଏ ଜାଣ? ସେ ଶଳାର ତଣ୍ଟି ଚିରି ଚ ଚ କରି ରକ୍ତ ପିଇ ଯାଆନ୍ତି। ହେଲେ କାହିଁକି କରିପାରିନି ଜାଣ?
କାହିଁକି ପାରୁନ ତମେ?
ଏ 4 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଟଙ୍କାର ସତ୍ୟ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି ଆଭା।
ଏ ହ୍ୟାଲୋ, ଆରେ ଟଙ୍କାର ଯଦି ତମର ଏତେ ଆବଶ୍ୟକତା, ତାହେଲେ ମୁଁ ବେଶ୍ୟାବୃତ୍ତି କରି ତମକୁ ଟଙ୍କା ଆଣିଦେଲେ ତମେ ତ କିଛି ଆପତ୍ତି କରିବନି?
ନା, ମୋ ପରି ଗୋଟାଏ କ୍ଲିପ ପ୍ରାୟତଃ ଆପତ୍ତି କରିବନି। ଆରେ, ଏଠି ବେଶ୍ୟା ବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟା ବୃତ୍ତି ଚାଲିଛି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଦୁର୍ନୀତିଗତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଝିଅମାନଙ୍କୁ ଭେଟି ଦଉଛନ୍ତି ପାର୍ଟିର ହାଇ, ଆଉ ଏମଏଲଏ ମାନେ ଟିକେଟ ପାଇବା ଆଶାରେ ନିଜ ସ୍ତ୍ରୀ ମାନଙ୍କୁ ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ଏ ବାବା, ମୁଁ ତ ମନ୍ତ୍ରୀ କି ଏମଏଲଏ ଭଲ ପରେ ଏସବୁ କରିଲି ନା। ବାବା, ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘର ହେଇପାରିବନି।
ଆଲୋକ।
ଏ ଥରେ ଥରେ ମୋ ମୁହଁକୁ ଚାହ। ମୁଁ ପରା ତମ ସ୍ୱାମୀ।
ସ୍ୱାମୀ?
କୁଆଡ଼େ ଯାଉଛ?
ମଣିଷ ପଣିଆ ନଥିବା, ଗୋଟେ ପୁରୁଷ ପଣିଆ ନଥିବା, ଗୋଟେ ସ୍ୱାମୀ ପଣିଆ ନଥିବା ଗୋଟେ କ୍ଲିଭର ପାଖରେ ରହିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣ ଭଲ। ଆଉ ତାଠୁ ଭଲ ବିଧବା ହେଇଯିବା।
ଏ ବାବା, ନାଇଁ ନାଇଁ ବାବା, ତମେ ସେମିତି କରନି। ସବୁ ଯାକ ଭୁଲ ମୋ ଉପରେ ଲଦି ଦେଇ ଏ ଦୁନିଆ ଦଣ୍ଡରେ ମତେ ଦୋଷୀ ସଜେଇ ଦିଅନି। ବାବା, ଆଜି ଯାହା ଘଟିଲା ଏଥିରେ ତମର ଦୋଷ ନା ମୋର ଦୋଷ?